ବାଜା ବାଣ ରୋଷଣୀରେ ମନ୍ଦିରରୁ ପ୍ରଭୁ ପଶ୍ଚିମାଶମ୍ଭୁ ସୋମନାଥ ଦେବ ବାହାରକୁ ବାହାରି ଭକ୍ତଙ୍କୁ ଦେଲେ ଦର୍ଶନ। ମେଲଣ ପଡ଼ିଆରେ ହେଲା ହରି ଆଉ ହରଙ୍କ ଭେଟ। ଭକ୍ତର ଗୁହାରି ଶୁଣିଛନ୍ତି ପ୍ରଭୁ ପଶ୍ଚିମାଶମ୍ଭୁ ସୋମନାଥ ଦେବ। 2 ବର୍ଷ ପରେ ଭକ୍ତଙ୍କୁ ଦେଇଛନ୍ତି ମନଭରି ଦର୍ଶନ। ଭକ୍ତ ଭଗବାନଙ୍କୁ ଦୋଳରେ ଦର୍ଶନ ପାଇ ଭକ୍ତିରେ ବିଭୋର। କରୋନା କଟକଣା ପାଇଁ ଗତ 2 ବର୍ଷ ହେବ ଓଡ଼ିଆ ପ୍ରସିଦ୍ଧ ହରିରାଜପୁର ମେଲଣରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିନଥିଲା। ଗତ 2 ବର୍ଷ ବିଧି ରକ୍ଷା କରି ଚାଲିଥିଲା ମେଲଣ। ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ହରିରାଜପୁର ମେଲଣରେ ପ୍ରାୟ 5 ଲକ୍ଷ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ଭକ୍ତଙ୍କ ହର ହର ମହାଦେବ ଧ୍ୱନିରେ ପଡ଼ିଆ କମ୍ପୁଥିଲା। ସକାଳୁ ପ୍ରଭୁ ସୋମନାଥଙ୍କ ସ୍ନାନ ହେବା ପରେ ଠାକୁରଙ୍କୁ ମଙ୍ଗଳ ଆଳତୀ କରାଯାଇ ବାଳଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନ ଧୂପ ପରେ ମନ୍ଦିର ଶୋଧ କରାଯାଇଥିଲା। କୋଠଭୋଗ ଠାକୁରଙ୍କ ପାଖରେ ଲାଗି କରାଯାଇଥିଲା। ରାତିରେ ସୋମନାଥ ଦେବଙ୍କ ବିଜେ ପ୍ରତିମା ମନ୍ଦିରରୁ ଦକ୍ଷିଣ ଦ୍ୱାର ଦେଇ ବାହାରି ସୁସଜ୍ଜିତ ବିମାନରେ ବସି ଶ୍ରୀ ଗୋପାଳଜୀ ଓ ବାଳମୁକୁନ୍ଦ ଦେବଙ୍କୁ ସାଙ୍ଗରେ ଧରି ବାଣ ବାଜା ରୋଷଣୀ ସହ ଭକ୍ତଙ୍କ ଭଜନ କୀର୍ତ୍ତନ ମେଲଣରେ ମେଲଣ ପଡ଼ିଆକୁ ବିଜେ କରିଥିଲେ। ମନ୍ଦିରରୁ ମେଲଣ ପଡ଼ିଆ ପର୍ଯ୍ୟନ୍ତ ଲୋକଙ୍କ ଗହଳି ଲାଗିଥିଲା। ଜଟଣୀ ଆଖପାଖ ଅଞ୍ଚଳର 80ଟି ଠାକୁର ବିମାନ ଚଳିତ ବର୍ଷ ହରିରାଜପୁର ମେଲଣକୁ ଆସିଛନ୍ତି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।